ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦା ସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ଆଜି ଥିଲା ଜୁଲାଇ ମାସର ସଟ୍ଡାଉନର ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ। କିଭଳି ସ୍ଥିତି ଥିଲା, ଆମେ ସ୍ଥିତି ପରୀକ୍ଷା ପାଇଁ ପହଞ୍ଚିଥିଲୁ ମାଷ୍ଟରକ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଯେଉଁ ରହିଛି ଜନପଥ, ଯାହାକି ସନ୍ଧ୍ୟା ସମୟ, ସନ୍ଧ୍ୟା 7ଟା ସମୟ ସମ୍ପୂର୍ଣ୍ଣ ଜନଗହଳି ରହୁଥିବା ଏହି ରାସ୍ତା ସଟ୍ଡାଉନ୍ ପ୍ରଭାବରେ ଖାଁ ଖାଁ ଦେଖିବାକୁ ମିଳିଥିଲା। କୌଣସି ଲୋକଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା, ଯାହା ଜଣେ ଦୁଇ ଜଣଙ୍କୁ ଦେଖିବାକୁ ଯିବାର ଦେଖିବାକୁ ମିଳୁଥିଲା, କିନ୍ତୁ ଯାହା ସମ୍ପୂର୍ଣ୍ଣ ରୋଡ଼ ପୁରା ସୁନସାନ ହୋଇପଡ଼ିଥିଲା, ଯାହାର ଚିତ୍ର ଆମେ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ଖାଁ ଖାଁ ରହିଛି ରୋଡ଼। ଲୋକ ସରକାରଙ୍କ ନିୟମକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିଛନ୍ତି ଆଉ ଘରେ ମଧ୍ୟ ରହୁଛନ୍ତି। ସରକାରଙ୍କ ଯେଉଁ ନିୟମ ରହିଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଲୋକ ସମ୍ପୂର୍ଣ୍ଣ ସଟ୍ଡାଉନକୁ ମାନି ଘରେ ରହୁଛନ୍ତି, ଯାହାର ଚିତ୍ର ଆମେ ଦେଖୁଛୁ। ଲୋକ ରାସ୍ତାକୁ ମଧ୍ୟ କେହି ଆସୁନାହାନ୍ତି। କିଛି ମେଡ଼ିସିନ ଦୋକାନକୁ ଖୋଲା ରହୁଥିବା ଦେଖିବାକୁ ମିଳିଥିଲା, ଆଉ ଯାହା ଆଉ କୌଣସି ଦୋକାନ ବଜାର ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। ସେହିଭଳି ଯଦି କଟକ ରୋଡ଼ କଥା କହିବା, କଟକ ରୋଡ଼ ସେଭଳି ମନ ଜନଶୂନ୍ୟ ଦେଖିବା। ପୋଲିସର ଚେକପୋଷ୍ଟ ଲାଗିଛି, କେହି ମଧ୍ୟ ନାହାନ୍ତି, ଯାହାକୁ ପୋଲିସ ଏକୁଟିଆ ରୋଡ଼ ଉପରେ ରହିଛନ୍ତି, ଯାହାକି ପୁରା ସମ୍ପୂର୍ଣ୍ଣ କଟକ ରୋଡ଼ ପୁରା ଜନଗହଳିପୂର୍ଣ୍ଣ ସବୁବେଳେ ରହୁଥିବା କଟକ ରୋଡ଼ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି, ଯାହାର ଚିତ୍ର ମଧ୍ୟ ଆମେ ଦେଖୁଛୁ। ଦେଖନ୍ତୁ କଟକ ରୋଡ଼ କିଭଳିଆ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ସତ୍ତ୍ୱେ ସମ୍ପୂର୍ଣ୍ଣ ରାସ୍ତା ଖାଁ ଜନଶୂନ୍ୟ ଲାଗୁଛି। ସରକାରଙ୍କ ନିୟମକୁ ସମ୍ପୂର୍ଣ୍ଣ ରୂପେ ଜନସାଧାରଣ ମାନି ରହିଛନ୍ତି। ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।